Hi guys, good morning, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ୍ ରଖିଛି। ତ କ'ଣ ସେଇଟା ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପିଟା ସେୟାର କରିବି, ସେଟା ଆମର ଗାଁ ଷ୍ଟାଇଲର ଗୋଟେ ରେସିପି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ମୋର ଆଗ ଭିଡ଼ିଓରେ ଦେଖିଥିଲେ, ମୁଁ ତାଳକୁ କାଢ଼ିକି ଫୁଟେଇକି ରଖିଥିଲି। ଆଉ ଏଇଠି ମୁଁ ସେ ଯେଉଁ ଚାଉଳ ବତୁରେଇଥିଲି, ତାକୁ ଗ୍ରାଇଣ୍ଡର କରିନେଇଥିଲି। ଫାଷ୍ଟ ଏ ଦୁଇଟାକୁ ଆମେ ଗୋଟେ ପେଷ୍ଟ ବନେଇବା, ତାପରେ ଯାଇକି ପିଠା ତିଆରି କରିବା। ଏଇଟା ମୁଁ ରଖିଥିଲି, ଗ୍ରାଇଣ୍ଡର କରିକି ଫ୍ରିଜ୍ରେ ରଖିଥିଲି, ତ ସେଇଥିପାଇଁ ଏଇଟା ବସିଯାଇଛି ଟିକେ। ଦେଖନ୍ତୁ, ତାଳ କେମିତି ପୁରା ବସି ଯାଇଛି। ଯେତିକି ଚାଉଳ ଦେବେ, ତାଠୁ ଟିକେ କମ୍ ପରିମାଣରେ ତାଳ ଦେବେ। ମୁଁ ଏଠି 2 ଏକୁ ଚାଉଳ ଦେଲି, ତ ଗୋଟେ ଏଇଠି ତାଳ ଦେବି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଭାବରେ ପୁରା ଗୋଳେଇ ନେବେ, ବେଶୀ ପାଣିଆ କରିବେନି, ସେ ମୋଟା ରଖିବେନି, ଏମିତି ରଖିବେ। ତାପରେ ମୁଁ ଏଠି ବସେଇ ନେଇଛି ତାୱା। ତାୱା ଗରମ ହେବା ଯାଏଁ ୱେଟ୍ କରିବା। ତ ଏବେ ଆମର ଏଇଟା ଗରମ ହେଇଗଲାଣି। ତାପରେ ଆମେ ଟିକେ ଅଏଲ୍ ପକାଇଦେବା। ତେଲ ପକାଇକି ତେଲ ଗରମ ହେବା ଯାଏଁ ୱେଟ୍ କରିବା। ତ ଏଇଠି ଆମର ତେଲଟା ଗରମ ହେଇଗଲାଣି। ତାପରେ ଆମେ ଏଥିରେ ବେଟରଟା ପକାଇଦେବା। ତାପରେ ଆମେ ତାକୁ ଟିକେ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଦେଖିବା ହେଲାଣି କି ନାହିଁ। ଆଉ ଟିକେ ଅଏଲ୍ ପକାଇଦେବା। ବଢ଼ିଆ ସେ ହେଇଗଲା। ଆପଣମାନେ ବି ଏମିତି ବନେଇବେ ଆଉ ଟେଷ୍ଟ କରିକି ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ତ ଆପଣମାନେ ଦେଖୁଛନ୍ତି ମୁଁ କେମିତି ବନଉଛି, ତ କମେଣ୍ଟରେ ଜଣେଇବେ ମୁଁ ଠିକ୍ଠାକ୍ କରିଛି କି ନାହିଁ। କେତେ ସୁନ୍ଦର ପୁରା କଣା କଣା ହେଇଛି। ଏଇଠି ତ ଗୋଟେ ବନେଇକି ରଖିଛି। ତ ଦେଖନ୍ତୁ କେମିତି ହେଲା। ହେଇଠି ଟିକେ ଛିଡ଼ି ଯାଇଛି, କିନ୍ତୁ ତଥାପି ଚଳିବ, ଭଲ ହେଇଛି। ତାପରେ ଫାଷ୍ଟ ଥର ପକେଇଲେ ସେ ଟିକେ ଖରାପ ହେବ, ତାପରେ ଥରଟା ଭଲ ହେବ। ବନେଇଦେଲି। ତ ଆପଣମାନେ ବି ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଖରା ଟିକେ ହେଇଛି, ଦେଖିବା କ'ଣ କରୁଛନ୍ତି ସମସ୍ତେ। କେହି ବି ନାହାନ୍ତି, ବାପା ଯାଇଛନ୍ତି କାମରେ, ପୁଅ ଯାଇଛି ଟ୍ୟୁସନ୍, ଯାହା ନାନୀ ଟପ୍ସି ଶୋଇଛି। ତାକୁ ଟିକେ ପିଠା ଦେଇକି ନେଇଥାନ୍ତା। ମମି ଏଠି ପୋଟଳ ଆଳୁ କାଟିକି ରଖୁଛନ୍ତି, ତରକାରୀ ହେବ ବୋଧେ, କଷା। ମମି, ପିଠାଟା ଭଲ ଲାଗୁଛି ନା? ନା ପିତା ଲାଗୁଛି କି?
ନାଇଁ, ପିତା ଲାଗୁନି, ଗରମରେ ପିତା ଲାଗୁନି।
ଯାହା ହଉ, ମୁଁ ବନେଇଥିଲି, ଯାହା ହଉ ଟିକେ ଭଲ ଲାଗୁଛି। ଆଉ କାଲି ଯେଉଁ ବନେଇଥିଲି ସେ ଟିକେ ପିତା ଲାଗୁଥିଲା। ହଉ, ଏଠି ଭେଣ୍ଡି କାଟିକି ରଖିଛନ୍ତି, ଭେଣ୍ଡି ଖଟା ହେବ ଆଜି।
ମମି, କ'ଣ ଦେଖୁଛ ଏଠି? ହେଇଛି?
ହେଇଥିଲା, ବାପା ନେଇଯାଇଛନ୍ତି ବୋଧେ, ମୁଁ ସେଇଟା ତୋଳିଲେ କି ନାହିଁ ଦେଖୁଥିଲି।
ଓହୋ।
ଆମର ଛୋଟ ଛୋଟ।
ଆମର ତ ସବୁ ଗଛ ଗଲାଣି ଗଛ ଉପରକୁ। ଆମ କୁନ୍ଦୁରି ଗଛ ଗଲାଣି ଆକାଶୀ ଗଛ ଉପରକୁ, ଜହ୍ନି ଗଛ ଗଲାଣି ତା ଉପରକୁ। ଆମେ ଗଛ ଚଢ଼ିକି ପରିବା ତୋଳିମୁ। ସବୁ ଉପରକୁ ଉପରକୁ ଗଲାଣି। ଆଜି ପୁଅ କାହିଁକି ଏପର୍ଯ୍ୟନ୍ତ ଆସିନି? ଏତେ ଡେରି ହେଲାଣି, 9:30 ହେଲାଣି। ହଁ, ସାର୍ ଆଜି ଅଧିକା ପାଠ ପଢ଼େଇଛନ୍ତି, ସେଇଥିପାଇଁ। ଆସିଛନ୍ତି, ତିନି ମୂର୍ତ୍ତି ଆସୁଛନ୍ତି, ସିଦ୍ଧାର୍ଥ, ଶ୍ରୀତମ ଆଉ ଆମ ପିଣ୍ଟୁ ଭାଇ। କିରେ, ତମମାନଙ୍କର ଆଜି ଏତେ ଡେରି? ହଁ, ସ୍କୁଲ ଯିବନି କି ଆଜି? କିଏ କହିଲା ସ୍କୁଲ ଆଜି ଛୁଟିରେ? ସ୍କୁଲ ଛୁଟି ନାହିଁ, ଏଠି ଛୁଟି ନାହିଁ। ଦେଖନ୍ତୁ କେମିତି କେମିତି ବଡ଼ ଛୁଆକୁ କେମିତି ଅସମ୍ମାନ କରୁଛି ଏ ସିଦ୍ଧାର୍ଥ ମହାପାତ୍ର। ତମେ ତିନି ଜଣ କରୁଥିଲ କ'ଣ? ଏତେ ଡେରି ହେଲା କ'ଣ ପାଇଁ ମତେ କୁହ। ହଉ, ତୋ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷ ବନାଇଛି, ଚାଲ ଖାଇବା ଚାଲ। ଚାଲ ଚାଲ, ଆସ ଆସୁନ। ହଁ, କୁନୁଆ କ'ଣ ବେ? ତୁ ରଖି ଯାଇଥିଲୁ? ନେଇ ଯା। ଏଇ ସେଇ ନେଇଥିବ, ବୋଉ ନେଇଯାଇଛି। ତାଳ ପିଠା ଖାଇବୁ ନା? ଟେଷ୍ଟି କଣ ନା? କାହିଁକି ଧରିବିନି? କାହିଁକି ଧରିବିନି? ତା ଖାଇବ। ହୁଁ, ଆସ ଆସ, କିଏ ଖାଇବ? ଆଗ ଟେଷ୍ଟ କରିକି ଦେଖ, ଆଗ ଖାଇକି ଦେଖ। ଯଦି ତତେ ତ ଏସବୁ ଜିନିଷ ଭଲ ଲାଗେନି ମୁଁ ଜାଣିଛି, ତଥାପି ଟେଷ୍ଟ କରିକି ଦେଖ। ଯଦି ଭଲ ଲାଗିଲା ଖାଇବୁ, ନହେଲେ ତମେ ସେ ନହେଲେ ଧଳା ପିଠା ଖାଇବୁ। ଦେଖ, ନାଲି ପିଠା ପସନ୍ଦ ନା ଧଳା ପିଠା?
ୟେଲୋ ପିଠା ପସନ୍ଦ ନହେଲେ ଧଳା ପିଠା।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ରେ।
ସତର? ହଉ, ଟେଷ୍ଟି ହେଇଛି ନା? ଖାଇଦେ। ହଉ, ଖାଇଦେ। ବାବା କୁଚି କାଚି ହେଇକି ଶୋଇଛି। ଆମର ପୋଟଳ ଭଜା ହେଉଛି, ପୋଟଳ ଆଳୁ ତରକାରୀ ହେବ। ପୋଟଳ ଛାଣି ରଖିଛନ୍ତି। ଏ ଫୁଲ ବରା ହେବ ବୋଧେ, ବୋଇତାଳୁ ଫୁଲ ବରା ହେବ। ଆଉ କ'ଣ ଶାଗ ମୁଗ ହେବ ନା କ'ଣ? ମୁଗ ଡାଲି ଆସିକି ରହିଛି, ଶାଗ ହେବ। ଆଉ କ'ଣ ହେବ? ଆଉ କିଛି
କେତେ ପ୍ରକାର ମିଶାମିଶି ଶାଗ ସବୁ।
ମିକ୍ସ ଶାଗ।
ବୋଇତାଳୁ ଶାଗ, ସଜନା ଶାଗ, ପୋଇ ଶାଗ, କନିଷି ଶାଗ।
ଶାଗ, ପୋଟଳ ତରକାରୀ, ଏଇଟା ବରା ହେବ। ଆଉ ଡାଲି ଅଛି, ହେଇଗଲା। ଆଉ ହଉ, ଟିକେ ବୁଲିବାକୁ ଯିବା ରାସ୍ତା ପାଖକୁ। ତ ଏବେ କେନାଲରେ ସବୁ ପାଣି ହେଇଗଲାଣି, କଙ୍କଡ଼ା ମାଛ ଧରିବା ଷ୍ଟାର୍ଟ ହେଇଯିବ। ଆପଣମାନେ ଖାଲି ଭିଡ଼ିଓକୁ ଦେଖନ୍ତୁ, ଆଗକୁ ଆଗକୁ ବହୁତ ମଜା ହେବାର ଅଛି। ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଯାଇକି ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ଦେଖିବା, ଚାଲନ୍ତୁ ଯିବା। ଆମର ଗୋଟେ ବୋଉ ଏଇଠି ବସିଛି, ବୋଉ ଏଇଠି ବସିକି କ'ଣ କରୁଛି ତା ସହିତ କଥା ହେବା। হ্যাঁ, ହାଏ।
Hi, bye bye.
ହାଏ ଷ୍ଟାର୍ଟ କର, ବାଏ କାହିଁ କହୁଛୁ? ଇଏ ତୁ ଏସ୍ ବୋଉ ଏଠି ହାଇ ବାଏ। କ'ଣ କରୁଛୁ ବସିକି ଏଠି?
ଏଠି କାମ ହଉଛି ଆଉ।
ବିଲ କାମ?
ବିଲ କାମ ହଉଛି, ଉପୁଡ଼ା ରୁଆ ଉପୁଡ଼ା ଚାଲିଛି।
ହଁ, ଇଏ ଏଠି କ'ଣ କରୁଛି?
ଏଠି ସୁନୁସୁନିଆ।
ମାଙ୍ଗୁରୁ ଭାଇ। ଏ ସୁଜୁନା ଶାଗ ଆଉ ଛଡ଼େଇ କ'ଣ କରିବୁ?
ଏଣି କନେ ଦେନି, ଏଣି ହାଣି ଟିକେ।
ହାଇ କରିଦେନି।
ହାଇ।
ହଁ, ତ ହାଇ ବାଇ ନୁହଁ, ଖାଲି ହାଇ। ତୁ ଖାଇଛୁ ନା? କ'ଣ ଖାଇଛୁ?
ଆମର କଙ୍କଡ଼ା ଅଛି, ତାକୁ ଖାଇବି।
ତମର କଙ୍କଡ଼ା ହେଇଛି?
ମୁଁ ଗେଣ୍ଡା ଆଣିଲି କଙ୍କଡ଼ା।
ଓହୋ, ଗେଣ୍ଡା ଆଣିକି ଧରିଥିଲୁ, କଙ୍କଡ଼ା ପଡିଛି। କେତେଟା କଙ୍କଡ଼ା ପାଇଛୁ?
ଆମେ ଗଡ଼ିଆ ଚାରିଟା ଗେଣ୍ଡା।
ଚାରିଟା ଗେଣ୍ଡା ହେଲା। କଙ୍କଡ଼ା ଚାରିଟା ଧରୁଛୁ ନା? ମତେ ଦବୁ ନା?
ତମେ ଆମ ଘରକୁ ଆସୁନ।
ତମ ଘରକୁ ଯିମି ତାନେ? ହଉ, ଆଜି ତାନେ ଯିମି ତ ଦ୍ୱିପହର ଘରକୁ?
ନା, ପର ରାତିକି ଯିବି।
ରାତିକି ଯିମି। ହଉ, ରାତିକି ଗଲେ ରୋଷେଇ ହେଇଥିବ।
ହଁ।
ହଉ।
ଜାମା ପ୍ୟାଣ୍ଟ ଘିନିକି ଆସିବ।
ଜାମା ପ୍ୟାଣ୍ଟ ଘିନିକି ଆସିମି କହୁଛି, ଜାମା ପ୍ୟାଣ୍ଟ ଘିନିକି ଆସିବି। ହଉ, ଜାମା ପ୍ୟାଣ୍ଟ ନେଇଗଲେ କଙ୍କଡ଼ା ତରକାରୀ ଦବୁ, ନହେଲେ ଦବୁନି ତ? ଏଇରକମ କରିବୁ। ହଉ, ପତ୍ର ଗୁଡ଼ା କାହିଁ ଏମିତି କରୁଛୁ?
ପଥର ଗୁଡ଼ା କାହିଁ ଛିଡ଼ଉଛୁ? କ'ଣ କରିବୁ?
ଯିବା, ଆମ ଘରକୁ ଯିବା, ବୁଲିକି ଆସିବା।
ଚାଲ।
ଚାଲି ଯିବା, ଚାଲ ଚାଲ ଚାଲ, ଆ ଯିବା।
ଜଗିଥିବ।
ହଁ, ବୋଉ କହ, ବୋଉ କହିଦିଆ, କହ ବୋଉ ଜଗିଥାଅ।
ଜଗିଥିବ।
ହଁ, ଚାଲ ଆମେ ଯିବା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ କିଛି ନୂଆ ମଜାଦାର ଭିଡ଼ିଓ ନେଇ। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।